ମୋ ପାଖରେ ସେଇ ଜିନିଷ ନାହିଁ। I am very positive. ଆଜି 43 ବର୍ଷ କଂଗ୍ରେସ ଦଳରେ ରହିବା ପରେ ମୋ ଦଳ ମୋତେ ସଭାପତି ଦାୟିତ୍ୱ ନେଲେ। ମୁଁ ତ ଦିନେ କହିନାହିଁ, ମୁଁ ଦିନେ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳରେ ମୁଁ ଦିନେ ହେଲେ ମଧ୍ୟ କୌଣସି ପଦ ଚାହିଁନାହିଁ ଏବଂ ଜଣେ ଶୃଙ୍ଖଳିତ କର୍ମୀ ଭାବରେ କାମ କରୁଛି। ସଭାପତି ଆମର ଜାଣିଛନ୍ତି, ଆମର ପୂର୍ବତନ ସଭାପତି ବୋଲି ମୁଁ କହିବି ନାହିଁ, କାହିଁକି ସିଏ ଆମ ପରିବାରର ଲୋକ ଏବଂ ସିଏ ହେଉଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ। ଏଗୁଡ଼ାକ ଯାହା ନିଷ୍ପତ୍ତି ହୁଏ ସବୁ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତିଙ୍କର ଅନୁମୋଦନ କ୍ରମେ ଏ କାର୍ଯ୍ୟକ୍ରମ ହୁଏ। ସମ୍ପୂର୍ଣ୍ଣ ରୂପରେ କୋଲାବୋରେସନରେ ରହିବ। କାରଣ ଏବେ ମୁଁ ଆପଣଙ୍କୁ କହୁଛି, 4 ଦିନ ତଳେ କି 5 ଦିନ ତଳେ ଆମର ଜୟପୁର ବ୍ଲକର ମିଟିଂ ଡାକିଥିଲେ। ଆମେ ବସିଲୁ, କଥା ହେଲୁ, ସବୁ କର୍ମୀମାନଙ୍କ ସହିତ ବିଚାର ବିମର୍ଶ କଲୁ, ସମସ୍ତଙ୍କ ସହିତ ଆମେ ଗୋଟେ ଆନନ୍ଦରେ କଲୁ। ଆମର ତ କୋଉଠିଟାରେ ତ କିଛି ବିଚାର ଭଲ କଥା, ଯାହା ଗାଡ଼ିରେ ସେ ଯାଉଛନ୍ତି ବୋଲି କହିଲେ ଲକ୍ଷ୍ୟ ସ୍ଥଳ ପରା ଭୁବନେଶ୍ୱର, ଆପଣ ଗାଡ଼ିକୁ କାହିଁକି କହୁଛନ୍ତି? ତାପରେ ଯୋଉ ଭୁବନେଶ୍ୱର ଯିବା କଥା କହିଲେ ମନରେ ଟିକେ ଦୁଃଖ ରହିଲା ଯେ ଯାହା ବି ହଉ ଆମ କଥାକୁ ଆମ ଜିଲ୍ଲାରେ ଆମେ କରିବା, କିନ୍ତୁ କ'ଣଟା ଦରକାର ପଡ଼ିଲା ଯିବା ପାଇଁ? ଯେତେବେଳେ ସମସ୍ତଙ୍କ ଭିତରେ ଗୋଟେ ଭାବନା ଆସିଲା ଏଇ ଜିନିଷ ନାହିଁ, ଆମେ ଦେଖିଲୁ ଆମ ଭିତରେ ଫାଟକ ରଖିବାକୁ ଦରକାର ନାହିଁ। ଆମେ ସେଇଠି କହିବାକୁ ଗଲୁ ଯେ ଆମେ ସମ୍ମାନ ଦଉଛୁ ବ୍ଲକ ସଭାପତିଙ୍କ ଠାରୁ ଆରମ୍ଭ କରିକିରି ପ୍ରଦେଶ କଂଗ୍ରେସ କମିଟି ସଭାପତି, AICC ସଭାପତିଙ୍କ ପର୍ଯ୍ୟନ୍ତ। ସେଇଟାକୁ ଦେଖିକିରି ଯାହା ନିଷ୍ପତ୍ତି ନେବ ପ୍ରଦେଶ କଂଗ୍ରେସ କମିଟି, ଯାହା ନିଷ୍ପତ୍ତି ନେବ ଅଖିଳ ଭାରତ କଂଗ୍ରେସ କମିଟି, ତାକୁ ଆମେ ସମସ୍ତେ ମାନିବା ପାଇଁ ବାଧ୍ୟ। ମୋର ଏତିକି ଦୂର ମୁଁ ଆଶାବାଦୀ, କୋରାପୁଟ ଜିଲ୍ଲାରେ 5ଟି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଜୟଯୁକ୍ତ କରିବ ଏବଂ ମୁଁ ବହୁତ ମୋର ପୂର୍ବ ବନ୍ଧୁମାନଙ୍କ ସହିତ ସମସ୍ତଙ୍କ ସହିତ ମୋର ଆଲୋଚନା ମଧ୍ୟ ସେମାନେ ଫୋନ୍ କରିକି ମୋତେ ଜଣାଇଛନ୍ତି। ତା ସହିତ ମୁଁ ସେମାନଙ୍କର ସହଯୋଗ ବି କାମନା କରିଛି। ସମସ୍ତଙ୍କ ଭିତରେ ଗୋଟେ ବିଚାର ଆସିଛି, ନିଶ୍ଚିତ ରୂପରେ ତମ ନେତୃତ୍ୱରେ 5ଟି ଆସେମ୍ବଲି ସେଗମେଣ୍ଟ ହେବ ଏବଂ ଆମେ ଜଣେ ଯୁବ ନେତୃତ୍ୱ ପାଇଛେ, ଆମର MP, ତାକୁ ସର୍ବତ୍ର ଆପଣମାନେ ଅଧିକାଂଶ ଯୁବକ ସମସ୍ତେ ତାକୁ ଭଲ ପାଉଛନ୍ତି, ମାନେ ଦଳ ମତ ନିର୍ବିଶେଷରେ, କାରଣ ମିଷ୍ଟଭାଷୀ ଏବଂ କର୍ମବୀର।